ପୁଣି ଥରେ ଡାଉନ୍ ହେଲା ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ଟ୍ୱିଟର। ସାରା ବିଶ୍ୱରେ ୟୁଜର୍ସମାନେ ଟ୍ୱିଟରରେ ଲଗ୍ଇନ୍ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାସକ ଭିତରେ ଦ୍ୱିତୀୟ ଥର ପାଇଁ ଟ୍ୱିଟର ସର୍ଭର ଡାଉନ୍ ହୋଇଛି। ଆଜି ସକାଳ 7ଟା 13ରୁ ଟ୍ୱିଟର ବ୍ୟବହାରକାରୀମାନେ ଲଗ୍ଇନ୍ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ୟୁଜର୍ସମାନେ ଲଗ୍ଇନ୍ କରିବା ସମୟରେ ଏରର ମେସେଜ ଦେଖାଉଛି। ବହୁ ସଂଖ୍ୟାରେ ଟ୍ୱିଟର ୟୁଜର୍ସ ଅସୁବିଧାର ସମ୍ମୁଖୀନ ହେଉଥିବା ସୂଚନା ଦେଇଛନ୍ତି। କେତେକ ଟ୍ୱିଟର ବ୍ୟବହାରକାରୀ ସେମାନଙ୍କ ଟ୍ୱିଟର ଆକାଉଣ୍ଟରେ ନୋଟିଫିକେସନ କାମ କରୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି। କେତେକ ଟ୍ୱିଟର ବ୍ୟବହାରକାରୀଙ୍କ ଆକାଉଣ୍ଟ ଆପେ ଆପେ ଲଗ୍ଆଉଟ୍ ହୋଇଯାଉଥିବା ଏବଂ ଏରର ମେସେଜ ଆସୁଥିବା ଉଲ୍ଲେଖ କରିଛନ୍ତି। ଭାରତ ସହ ଆମେରିକା, ବ୍ରିଟେନ, କାନାଡା ଏବଂ ଫ୍ରାନ୍ସରେ ମଧ୍ୟ ଲୋକେ ଟ୍ୱିଟ୍ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। କେତେକ ଟ୍ୱିଟର ୟୁଜର୍ସ ଏହି ଅସୁବିଧା ପାଇଁ ଏହାର ନୂଆ ମାଲିକ ଏଲନ୍ ମସ୍କକୁ ଦାୟୀ କରିଛନ୍ତି। IT ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ବର୍ତ୍ତମାନ ରହୁଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7କୁ। ଏ ଯେଉଁ ବାରମ୍ବାର ଏଭଳି ପ୍ରୋବ୍ଲେମ କ୍ରିଏଟ୍ ହେଉଛି, କାରଣ କ'ଣ ହୋଇଥାଇପାରେ?
ଯାହା ପ୍ରୋବ୍ଲେମ ହଉଛି, ରିଜନ ହେଲା ଏଲନ୍ ମସ୍କ ଯୋଉ R&D, ମାନେ ଯୋଉ ଏକ୍ସପେରିମେଣ୍ଟ କରୁଛନ୍ତି ଟ୍ୱିଟର ଉପରେ, ସେଇଥିପାଇଁ ହଉଛି। କାହିଁକି ନା ଯେତେବେଳେ ନୂଆ ସେ ନେଲା ପରେ, ଟେକ୍ ଓଭର କଲା ପରେ, ଏଇଟା ଥାର୍ଡ ଡାଉନ ଟାଇମ। ଡାଉନ time actually ବି ଏଇଟା ପୁରା ବି ଡାଉନ କହିହବନି, କାହିଁକି ନା ଏଇଟା ବ୍ରାଉଜରରେ ଯୋଉମାନେ ୱେବ ରେ ଦେଖୁଛନ୍ତି ସେଇମାନଙ୍କର ଡାଉନ ଦେଖାଉଛି। କିନ୍ତୁ ଯୋଉମାନେ ମୋବାଇଲରେ ଚେକ୍ କରୁଛନ୍ତି, ତାଙ୍କର ଡାଉନ ନାହିଁ। ଯଦି ଡାଉନ ହୁଅନ୍ତା, ମାନେ ସର୍ଭର ଡାଉନ ହୁଅନ୍ତା, ଦିଟା ଜାଗାରେ ହୁଅନ୍ତା। ଏଇଟା କହିହବ କଣ ନା ସଫ୍ଟୱେରରେ ଗ୍ଲିଚ। ମାନେ ଏଇଟା ଆଉ ବର୍ତ୍ତମାନ ବି ସଲ୍ଭ ହେଇଗଲାଣି। ଆରାଉଣ୍ଡ 6:30ରୁ 8:30 ଯାଏ ପ୍ରୋବ୍ଲେମ ହଉଥିଲା ଯୋଉମାନେ ୱେବ ରେ ୟୁଜ କରୁଥିଲେ। କିନ୍ତୁ ଯୋଉମାନେ ମୋବାଇଲରେ ୟୁଜ କରୁଥିଲେ, ସେମାନେ ଠିକ ଠାକ ଦେଖିପାରୁଥିଲେ। ରିଜନ ବି କଣ, ସେ ଯେହେତୁ ବହୁତ ଗୁଡିଏ ସେମାନେ ସେ ଅପଡେଟ କରୁଛନ୍ତି, ଯେମିତି ଆପଣଙ୍କ ବଟ୍ ଯେତିକି ସବୁ ଥିଲା ତାକୁ କ୍ଲିୟର କରୁଛନ୍ତି, ତାପରେ ଯୋଉ ନୂଆ ପେଡ ଭର୍ସନ ପାଇଁ ବିଭିନ୍ନ ନୂଆ ନୂଆ ଫଙ୍କସନାଲିଟି ଆଡ କରୁଛନ୍ତି। ତାପରେ ବର୍ତ୍ତମାନ ତାଙ୍କର ଗୋଟେ ମଝିରେ 40 କୋଟି ୟୁଜର ମାନଙ୍କର ଡାଟା ଲିକ୍ ହେଇଯାଇଥିଲା। ସେ ଲିକ୍ ର କେମିତି ଆଉ ଡାଟା ଲିକ୍ ହବନି, ତାକୁ ଅପଡେଟ କରୁଛନ୍ତି। ଯେହେତୁ ଲାଇଭ ରେ ସେ ଅପଡେଟ କରୁଛନ୍ତି, ଟେଷ୍ଟିଂ କରୁଛନ୍ତି, କଲାବେଳେ କିଛି କିଛି ଯୋଉ ଯୋଉ ଟାଇମ ରେ ଡାଉନ ହଉଛି, ସେ ଆଉଥରେ ତାକୁ ରେକ୍ଟିଫାଇ କରୁଛନ୍ତି। ଏଇଟା ମାନେ ସମ୍ପୂର୍ଣ୍ଣ ଡାଉନ କହିପାରିବାନି। ଏହା କହିବା ଯେ ସେ ଗୋଟେ ଏକ୍ସପେରିମେଣ୍ଟ ଚଲେଇଛନ୍ତି, ସେଇଥିପାଇଁ ଏସବୁ ଜିନିଷ ହଉଛି।
ଓକେ, କିନ୍ତୁ ଏକ୍ସପେରିମେଣ୍ଟ କରିବା ପୂର୍ବରୁ ଯାହା ଆପଣ କହିଲେ, ଡାଟା କ୍ଲିୟର କରାଯାଉଛି ବା କିଛି ଇନଫର୍ମେସନ ଯାହା ଦିଆଯାଉଛି, ପୂର୍ବରୁ ହୁଏତ ୟୁଜର୍ସ ମାନଙ୍କୁ ଯଦି କିଛି ଇନଫର୍ମେସନ ଦିଆଯାଆନ୍ତା, ଏଇ ଟାଇମ୍ ଲିମିଟେଡରେ ଏତିକି ପ୍ରୋବ୍ଲେମ ଆସିବ, ତେଣୁ ସେଥିପାଇଁ ଯଦି ଆଗୁଆ କିଛି ଇନଫର୍ମେସନ ହୁଅନ୍ତା, ତାହେଲେ ହୁଏତ ସମସ୍ତେ ଏଭଳି ଅସୁବିଧାର ସମ୍ମୁଖୀନ ହୁଅନ୍ତେ ନାହିଁ।
ହଁ, ଏଇଟା ମାନେ ଆକ୍ଚୁଆଲି ଇନଫର୍ମ କରିବା କଥା, କାହିଁକିନା କିନ୍ତୁ ସିଏ କଣ କରୁଛନ୍ତି ନା, ଦେଖନ୍ତୁ, ଏବେ ଯୋଉଟା ସିଏ ମାନେ ଟିକେ କଲେ, କିଛି ଚେଞ୍ଜେସ୍ କଲେ ତାଙ୍କ ସଫ୍ଟୱେରରେ, ସେଇଟା ମୋବାଇଲରେ ଦେଖାଗଲା, ବ୍ରାଉଜରରେ ଦେଖାଗଲାନି। ସେଟା ଜାଣିପାରିବେନି ନା କଣ। ଆଉ ସବୁବେଳେ ଯେହେତୁ ଏକ୍ସପେରିମେଣ୍ଟ କରୁଛନ୍ତି ଆସିବା ପରଠୁ, ଆଗରୁ ଏମିତି ଡାଉନ ହଉନଥିଲା ଯେତେବେଳେ ଏଲନ୍ ମସ୍କ ନଥିଲେ। ବର୍ତ୍ତମାନ କଣ କରୁଛନ୍ତି, ଯୋଉ ଏତେ ଗୁଡିଏ ଏକ୍ସପେରିମେଣ୍ଟ କରୁଛନ୍ତି, ଆଉ ସେ ମାନେ ରେଗୁଲାରଲି କରୁଛନ୍ତି। ଆପଣ ଦେଖିବେ ତାଙ୍କର ଟ୍ୱିଟ୍ କିଛି ନା କିଛି ପ୍ରତିଦିନ ସେ ଲେଖୁଛନ୍ତି, ଏହା କଲୁ ଆମେ, ସର୍ଭରରେ ଅପଡେଟ କଲୁ, ସେ ବଟ୍ କ୍ଲିୟର କଲୁ, ସେ ବିଭିନ୍ନ ମାନେ ଯୋଉ ବ୍ଲୁ ଟିକ୍ ଥିଲା, ବ୍ଲୁ ଟିକ୍ ରୁ ତିନି ପ୍ରକାର ତାକୁ ଟିକ୍ ମାନେ ତାକୁ ଆଡ କରିଛନ୍ତି। ପେଡ ଭର୍ସନ ରେ ଆପଣଙ୍କର ବଡ ବଡ ଭିଡିଓ କେମିତି ଅପଲୋଡ ହେଇପାରିବ, ଏଡିଟ ଫିଚର ଆଡ କରିଛନ୍ତି। ବହୁତ ଗୁଡିଏ ୟୁଜର କୁ ବର୍ତ୍ତମାନ ସେ ଦେଇଦେଲେଣି ପେଡ ଫାସିଲିଟି। ଆଉ ଭାରତରେ ବର୍ତ୍ତମାନ ଷ୍ଟାର୍ଟ ହେଇନି ପେଡ ଫାସିଲିଟି, କିନ୍ତୁ ମଝିରେ ଷ୍ଟାର୍ଟ ହେଇଯିବ। ସେଥିପାଇଁ ମାନେ ଯେହେତୁ ଏକ୍ସପେରିମେଣ୍ଟ କରୁଛନ୍ତି, କିନ୍ତୁ ଆଗରୁ ଆକ୍ଚୁଆଲି ଇନଫର୍ମ କରିବା କଥା ଯେ ଆମେ କରୁଛୁ, ଏଇ ଟାଇମରେ ଡାଉନ ଟାଇମ ଆସିପାରେ। ସେଇଟା କୋଉ ସଫ୍ଟୱେର କମ୍ପାନୀ ବି କହୁନାହାନ୍ତି। ସେଇଟା ହେଲା ପ୍ରୋବ୍ଲେମ, କେହି କହୁନାହାନ୍ତି। ଡାଉନ ହେଲା ପରେ ବି କହୁନାହାନ୍ତି। ଏବେ ବି ଦେଖନ୍ତୁ, ଡାଉନ ହେଇଯାଇଛି, ତଥାପି କଣ ରିଜନ ପାଇଁ ଡାଉନ ହେଇଥିଲା, ଟ୍ୱିଟରରେ ଟ୍ୱିଟ୍ ଆସିନି।
ନିହାତି ଭାବରେ, ତେଣୁ ଲୋକ ୟୁଜର୍ସ ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଗକୁ କିଭଳି ଏ ସମସ୍ୟା ନ ଉପୁଜିବ, ସେଥିପାଇଁ ଗୋଟେ ପ୍ରକାର ପଦକ୍ଷେପ ନିହାତି ରହିବା ଦରକାର ଏବଂ ଇନଫର୍ମେସନ, ଆଗୁଆ ଇନଫର୍ମେସନ ନିହାତି ଭାବରେ ୟୁଜର୍ସ ମାନଙ୍କ ପାଇଁ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ। IT ବିଶେଷଜ୍ଞ ଆମ ସହିତ ରହିଥିଲେ ପ୍ରଶାନ୍ତ ସାହୁ, ଯିଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।